ହାଇ, ଜୟ ଜଗନ୍ନାଥ। ମୁଁ ଏସ୍ କେ ଦାସ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣ ଯଦି ଗୋଟେ EPF employee, ଯଦି ଆପଣଙ୍କର EPF କଟୁଛି, ତାହେଲେ ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ। ଆଜିକାଲି ଆପଣଙ୍କର EPFରେ ଯେକୌଣସି ପ୍ରୋବ୍ଲେମ୍ ବି ହେଉ, ଆପଣମାନେ କୌଣସି ସାଇବର ସେଣ୍ଟର ଯାଆନ୍ତୁ, କୌଣସି ଜନସେବା କେନ୍ଦ୍ର ଯାଆନ୍ତୁ କି କୌଣସି ଦୋକାନକୁ ଯାଇ ପଇସା ଖର୍ଚ୍ଚ କରିକି ବି କିଛି ବି କରେକ୍ସନ୍ କରୁଛନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ ବିନା ପଇସା ଖର୍ଚ୍ଚ କରିକି, ଗୋଟେ ଟଙ୍କାଟେ ବି ଖର୍ଚ୍ଚ କରିବେନି, ନିଜେ ଘରେ ବସି ନିଜେ ମୋବାଇଲରେ ସବୁକିଛି କରେକ୍ସନ୍ କରିପାରିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଦେଖିଲେ ହିଁ ବୁଝିପାରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିବି। ଆଉ ଯଦି ଭିଡ଼ିଓରେ ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତେଣୁ ମୁଁ ଭିଡ଼ିଓ କହି ରଖୁଛି, ଆପଣଙ୍କର ଯଦି ନିଜର ବାପାର ନାଁ କିମ୍ବା ଆପଣଙ୍କ ସ୍ତ୍ରୀ ନାଁ, କୌଣସି ଆପଣଙ୍କର ହଜବେଣ୍ଡ ନାଁ, ଯାହା ବି କିଛି ଭୁଲ ହେଇଥାଉ, ତାକୁ ମଧ୍ୟ ଅନଲାଇନ୍ରେ କରେକ୍ସନ୍ କରିପାରିବେ। ଡେଟ୍ ଅଫ୍ ବାର୍ଥରେ ଆପଣ ଯଦି କିଛି ଭୁଲ ଥାଏ, ତାହାକୁ ବି ମଧ୍ୟ ଆପଣ ନିଜ ମୋବାଇଲରେ ନିଜେ ଠିକ୍ କରିପାରିବେ। ଆଉ ଆପଣଙ୍କର ଯଦି କୌଣସି ସାର୍ଟିଫିକେଟ୍ କିମ୍ବା KYC, ଯେକୌଣସି ବି ଅସୁବିଧା ହେଉ, ଆପଣ ନିଜେ ମୋବାଇଲରେ ସବୁ କରେକ୍ସନ୍ କରିପାରିବେ। EPF କେମିତି ଆପିଲ୍ କରାଯାଏ, ଆପ୍ଲାଏ କରାଯାଏ, ମାନେ ଆଡ଼ଭାନ୍ସ ପୁରା ଆମାଉଣ୍ଟଟା କେମିତି ଆମେ ୱିଡ୍ର କରନ୍ତି, ତା ଭିତରେ ସବୁକିଛି ମୁଁ ଆପଣଙ୍କୁ ଜଣାଇବି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେଉଁ ଭିଡ଼ିଓ ଦରକାର। ଯଦି ଆପଣ ପୁରା PF ଉଠାଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ମୋବାଇଲରେ, ନିଜ ମୋବାଇଲରେ ଉଠାଇ ପାରିବେ। ଯଦି ଆପଣ ଆଡ଼ଭାନ୍ସ ଉଠାଇବା ପାଇଁ ଚାହୁଁଛନ୍ତି, ଆଡ଼ଭାନ୍ସ ମଧ୍ୟ ନିଜ ମୋବାଇଲରେ ଉଠାଇ ପାରିବେ। ଆଉ ଆପଣ କିଛି ବି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି PFରେ, ତାହେଲେ ଆପଣ A to Z ସବୁ ଏବେ ଅନଲାଇନ୍ରେ କରେକ୍ସନ୍ କରିହେଉଛି। ଆପଣ କୌଣସି ଦୋକାନକୁ ଯିବା ଦରକାର ନାହିଁ କି ଆପଣଙ୍କ କେଉଁଠି କୌଣସି ସାଇବର ସେଣ୍ଟରକୁ ଯିବା ଆବଶ୍ୟକ ନାହିଁ। ନିଜ ମୋବାଇଲରେ ନିଜେ ବସି ଘରେ କରିପାରିବେ। ଯେଉଁଠି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ କହିଦେବି ଆପଣ କେମିତି କୌଣସି ପ୍ରୋବ୍ଲେମକୁ କେମିତି ସଲ୍ଭ କରିପାରିବେ। ତେଣୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଦେଖିବା, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ EPF କେମିତି ଫର୍ମ 31 କେମିତି ଆପଣ ଆପ୍ଲାଏ କରିକି ଆଡ଼ଭାନ୍ସ କେମିତି ଉଠାଇ ପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣ ଯେତେବେଳେ PF apply କରିବେ, ପ୍ରଥମେ ଆପଣ ଉମାଙ୍ଗ ଆପ୍ଟି ଖୋଲି ନେବେ। ଉମାଙ୍ଗ ଆପ୍ଟି ଆପ୍ଲାଏ କଲେ ଆପଣ ସେଥିରେ ବହୁତ ଇଜି ହେବ ଆଉ ଆପ୍ଲାଏ କରିପାରିବେ। ଉମାଙ୍ଗ ଆପ୍ ଯାହାର ବି ନାହିଁ, ସେମାନେ ଇନଷ୍ଟଲ୍ କରିନିଅନ୍ତୁ। ଉମାଙ୍ଗ ଆପ୍ରେ EPFରେ ବହୁତ ସୁବିଧା ଅଛି। ଆପଣମାନେ ସେଥିରେ ଯାଇକି ଫର୍ମ 31 କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଏବେ ମୁଁ ଫର୍ମ 31 କେମିତି ଆପ୍ଲାଏ କରିବି, ଆପଣମାନେ ଦେଖନ୍ତୁ। ମୁଁ ଯେହେତୁ ମୋର UAN number ଆଉ OTP ଦେଇକି ଲଗ୍ଇନ୍ କରିନେଇଛି। ମୁଁ ଦେଖନ୍ତୁ, ରାଇଜ୍ କ୍ଲେମ୍ ଉପରେ କ୍ଲିକ୍ କରିବି ଏବେ। ଦେଖନ୍ତୁ, ପ୍ରଥମେ ମୁଁ ରାଇଜ୍ କ୍ଲେମ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ମୋର KYC ହେଇଯାଇଛି। ଦେଖନ୍ତୁ, ମୋର ସବୁ ଏବେ ଡିଟେଲ୍ସ ପୁରା ପଳେଇ ଆସିଲା। ମୋତେ ଏବେ ମାଗୁଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ମୁଁ ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଉଛି। ମୁଁ ମୋର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦେଲି। ତାପରେ ନେକ୍ସଟ ମାରିଦେଉଛି। ନେକ୍ସଟ ପରେ ମୋର ଯେକୌଣସି ଆପଣ PF ID ଆପଣ ଶୋ କରିନେବ। ପୁଣି ତାପରେ ନେକ୍ସଟ କରିନେବେ। ନେକ୍ସଟ କରିସାରିଲା, ଏଇଠି ଆପଣ କିଛିଟା ନିଜର ଆଡ୍ରେସ୍ ଭରିନେବେ। ମୁଁ ମୋର ଏଇଠି କିଛିଟା ଆଡ୍ରେସ୍ ଭରି ନେଉଛି। ଆପଣ ଯେଉଁଠି ରହୁଥିବେ, ସେଇଠିକାର କିଛି ଆଡ୍ରେସ୍ ଭରି ନେବେ, ଆପଣ ନିଜ ଏରିଆର ଆଡ୍ରେସ୍। ମୁଁ ମୋର ନିଜ ଆଡ୍ରେସ୍ ଭରି ନେଲେ। ଏବେ ଆଡ୍ରେସ୍ ଭରି ସାରିଲା ପରେ ନେକ୍ସଟ କରିନେବେ। ଏବେ ଦେଖନ୍ତୁ, ଆମ କତିରେ ଗୋଟେ ନୂଆ ପେଜ୍ ଖୋଲିକି ଆସିଗଲା। "I want to apply to claim" ଟାଇପ୍ରେ ଲେଖା ହେଇଛି। ସେଇଠି ସିଲେକ୍ଟ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଫର୍ମ 31 ଅପସନ୍ ଆସିଲା। ଫର୍ମ 31 କ୍ଲିକ୍ କରିନେବେ। ତାପରେ ଲେଖା ହେଇଛି "ପ୍ରପୋଜାଲ୍ ୱିଥ୍ ଆଡ଼ଭାନ୍ସ ରିକ୍ୱାରମେଣ୍ଟ"। ଆପଣ ପ୍ରପୋଜାଲ୍ କ'ଣ, କେଉଁଥିପାଇଁ ଆଡ଼ଭାନ୍ସ ଆପଣ ନେବେ? ଏଇଠି ବହୁତ ସାରା ଅପସନ୍ ଆସୁଛି। ଯେହେତୁ ଆମେ ପଇସା ଉଠେଇବା, ମୁଁ ପ୍ରାୟ ସମୟ ଇନଲେସ୍ ହିଁ କରେ, କାହିଁକିନା ଇନଲେସ୍ କଲେ ଆପଣ ଅଧିକରୁ ଅଧିକ ଆମାଉଣ୍ଟ ଆଡ଼ଭାନ୍ସ ନେଇପାରିବେ। ଅଲଗା ଅପସନ୍ରେ ଆପଣଙ୍କୁ କମ୍ ଆମାଉଣ୍ଟ ହିଁ ମିଳିବ। ତେଣୁ ମୁଁ ଇନଲେସ୍ ହିଁ କ୍ଲିକ୍ କରିନେଉଛି। ଆପଣ ଯେତେବେଳେ ଆପ୍ଲାଏ କରିବେ, ଇନଲେସ୍ ହିଁ କ୍ଲିକ୍ କରିନିଅନ୍ତୁ। ତା ତଳେ ଆମାଉଣ୍ଟ ଅପସନ୍ ଆସୁଛି। ଆମାଉଣ୍ଟ ଆପଣ ଯେତିକି ଆମାଉଣ୍ଟ ଧରିଥିବ, ପାସବୁକ୍ ଚେକ୍ କରିକି ଯେତିକି ଆମାଉଣ୍ଟ ଆପଣଙ୍କ ଥିବ, ସେତିକି ଆପ୍ଲାଏ କରିବେ। ମୁଁ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖାଇବା ପାଇଁ 1000 ହିଁ ଆପ୍ଲାଏ କରୁଛି। ତାପରେ ତଳେ ଦୁଇଟା ବକ୍ସ ଅଛି, ଟିକ୍ କରିନେବେ। ଟିକ୍ କରିନେଇକିନା ଗେଟ୍ ଆଧାର OTP ଉପରେ କ୍ଲିକ୍ କରିନେବେ। ମୁଁ ଏଇଠି ଗେଟ୍ ଆଧାର ଉପରେ OTP ଉପରେ କ୍ଲିକ୍ କରିନେଲି। ଦେଖନ୍ତୁ, ମୋ ରେଜିଷ୍ଟର ମୋବାଇଲ୍ ନମ୍ବର ଗୋଟେ OTP ଆସିବ ଏବେ। ଯେଉଁ OTPକୁ ମୁଁ ଦେଇକି ଏବେ ସବମିଟ୍ କରିଦେଲେ ମୋର ଫର୍ମ 31 ଆପ୍ଲାଏଟି ହେଇଯିବ। ଆଉ PF ମୋର 5ରୁ 6 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ PF ପଇସା ପଳେଇ ଆସିବ। କିନ୍ତୁ ୟାର ଗୋଟେ ସୁବିଧା କ'ଣ ହେଇଛି, ଆଗରୁ ଯେଉଁ ଆପଣଙ୍କୁ ବ୍ୟାଙ୍କର ପାସବୁକ୍ ଅପସନ୍ ମାଗୁଥିଲା, ଏବେ ଆପଣଙ୍କୁ କୌଣସି ପାସବୁକ୍ ଦେବା ପାଇଁ ପଡ଼ିବନି। ଏବେ ଆପଣ ଯେବେ ବି ଏବେ ଆପ୍ଲାଏ କରିବେ, ଫର୍ମ 31 ହେଉ କିମ୍ବା ପୁରା PF ହେଉ କିମ୍ବା ପେନ୍ସନ୍ ହେଉ, ଯାହା ବି ଆପ୍ଲାଏ କରିବେ, ଆପଣଙ୍କୁ ଆଉ ଏବେ ପାସବୁକ୍ ଦେବା ପାଇଁ ପଡ଼ିବ ନାହିଁ।